ମା,
କଣ ଗାୟବ?
ଟଙ୍କା ଗାୟବ, ଟଙ୍କା ଗାୟବ ହେଇଯାଇଛି। ଟଙ୍କାଟା ମିଳୁନି କୋଉଠି, ବୁଝିପାରୁଛ? 25 ଲକ୍ଷ ଟଙ୍କା କୋଉଠି ବି ମିଳୁନି।
କୋଉଠୁ ଗଲା?
ମାଙ୍କ ଆଲମାରିରୁ।
ମୁଁ କହୁଛି କଥାବାର୍ତ୍ତା ଟିକେ ବନ୍ଦ କର। ଘରେ ଚାକର ବାକର ଅଛନ୍ତି, ଆଖପାଖ ଲୋକ ସବୁ ଜାଣିଯିବେ କଣ ହଉଛି ସବୁ।
ଟାହି ଟାପରାର ଭୟରେ ତମ ବୋହୂର କୀର୍ତ୍ତି ଆମେ ଲୁଚେଇ ରଖିବୁ? ଏଇ ମଲ୍ଲିକା, କୋଉଠି ରଖିଛୁ ଟଙ୍କା କହ?
ଖୁଡି,
ଖୁଡି, ଟଙ୍କା କୋଉଠି ରଖିଛୁ କହ? ଟଙ୍କା କୋଉଠି ରଖିଛୁ ତୁ କହ।
ମଲ୍ଲିକା, କଣ ହଉଛି ଏସବୁ? ତମେ କଣ ପାଇଁ ତା ସହିତ ଏମିତି ବ୍ୟବହାର କରୁଛ? ତମେ ଆସିଲ ଏପଟକୁ, ଆସ ଆସ ଏପଟକୁ ଆସ। କଣ କହୁଛ ତମେ ଏସବୁ? ନା ନା, ତମ ମୁଣ୍ଡଟା କଣ ଖରାପ ହେଇଯାଇଛି କି? ଆଶ୍ଚର୍ଯ୍ୟ ଲୋକ, କଣ କହୁଛ ଏସବୁ?
ମୋ ମୁଣ୍ଡ ଖରାପ ହେଇଯାଇଛି? ମୋ ମୁଣ୍ଡ ଖରାପ ହେଇନି, ମୁଣ୍ଡ ଖରାପ ହେଇଛି ତମର। ତାର ମିଠା ମିଠା କଥାରେ ପଡି ସେ କଣ ଭାବୁଛି ଏ ସମ୍ପତ୍ତି ସବୁ କିଛି ଆତ୍ମସାତ କରିବ? ସେ କଣ ଭାବିଥିଲା ଏ ଘରେ ଏତେ ଟଙ୍କାର କେହି ହିସାବ ପାଇବେନି?
ପୁରାପୁରି ଠିକ କହିଛ। ସିଏ ଭାବିଥିଲା ଯେ ଏଠି ଟଙ୍କାର ହିସାବ ହୁଏନି, 4-5 ଲକ୍ଷ ଟଙ୍କା ଲୁଟି ନେଲେ କେହି ହୁଏତ ଜାଣିପାରିବେନି, କିଛି ବି ବୁଝିପାରିବେନି।
ଗୀତ, ବନ୍ଦ କରେ ସବୁ। ରାସବିହାରୀ ବାବୁଙ୍କୁ ଡାକ।
ହଁ ଭାଇ, ମୁଁ ଡାକୁଛି, ମୁଁ ଡାକୁଛି। ରାସବିହାରୀ ବାବୁ, ରାସବିହାରୀ ବାବୁ, ଆସନ୍ତୁ ଆସନ୍ତୁ, ଭାଇ ଡାକୁଛନ୍ତି।
ବଡ଼ ବାବୁ, ମତେ ଡାକିଲେ?
ହଁ। ଆଚ୍ଛା ରାସବିହାରୀ ବାବୁ, କାଲି ଆପଣ କମ୍ପାନୀକୁ ପେମେଣ୍ଟ ଦେଇଥିଲେ ନା? ଏକ୍ଜାକ୍ଟଲି କେତେ ଟଙ୍କା ଦେଇଥିଲେ?
ଆଜ୍ଞା, ସେଇ 25 ଲକ୍ଷ ଟଙ୍କା କ୍ୟାସ୍। କାଇଁ ବଡ଼ ବାବୁ?
ନାଇଁ, କିଛି ନାହିଁ।
ମାନେ କିଛି ନାହିଁ କେମିତି? ସେ 25 ଲକ୍ଷ ଟଙ୍କା ଦେଇଥିଲେ, ସେଇ 25 ଲକ୍ଷ ଟଙ୍କା ମୋ ମାଙ୍କ ଆଲମାରିରେ ଥିଲା, ଆଉ ଆଲମାରିର ଚାବି ଥିଲା ଏଇ ଯମୁନା ପାଖରେ। କିନ୍ତୁ ପରେ ଦେଖାଗଲା ସେଇ ଚାବିଟା ଆଲମାରି ଭିତରେ ଝୁଲୁଥିଲା। ବାସ୍, ସବୁ ପରିଷ୍କାର।
ଏଇ ମୁହଁ ସମ୍ଭାଳି କଥା କହ ଗୀତ, ମୁହଁ ସମ୍ଭାଳି କଥା କହ।
ତମେ ବାରମ୍ବାର ଗୀତକୁ କାହିଁକି ଏମିତି ପାଟି କରୁଛ? ସେ କଣଟା ଖରାପ କହିଛି? କଣ ମୁହଁ ସମ୍ଭାଳି କଥା ହବ ସିଏ? ଗୋଟେ ଢୋଲିଆର ଝିଅ ସିଏ, ଦୁଇ ଓଳି ତ ଖାଇବାକୁ ପାଉନଥିଲା, ଅଭାବରେ ରହିକି ତାର ସ୍ୱଭାବ ନଷ୍ଟ ହେଇଯାଇଛି।
ମଲ୍ଲିକା, ମୋ ବୋହୂ ବିଷୟରେ ତୁ ପଦେ ବି ଆଜେବାଜେ କଥା କହିବୁନି।
ବୋହୂ? ଏବେ ବି ତମେ ତାକୁ ବୋହୂ ହିସାବରେ ଆପଣଉଛ ନାନୀ? କେମିତିକା ବୋହୂ ସିଏ?
ହଁ, ସେ ମୋ ବୋହୂ, ବୋହୂ ସେ ମୋର।
ବଡ଼ ଭାଉଜ, ବଡ଼ ଭାଉଜ, ତମେ ଏମିତି କରନି। ହୁଏତ ଏସବୁ ହେଲା ପରେ ତମେ ରିଆଲିଟିକୁ ଗ୍ରହଣ କରିପାରୁନ, ଆକ୍ସେପ୍ଟ କରିପାରୁନ।
ହଁ, ସେଇ କଥା ତ। ବଡ଼ ଭାଉଜକୁ ବୁଝାଅ। ଏତେ ଦିନ ହେଲା ଘରେ ତ କେବେ ଚୋରି ଫୋରି ହେଇନି, ସମସ୍ତେ ବିଶ୍ୱସ୍ତ ଲୋକ, ପୁରୁଣା ଲୋକ, ଆଉ ଆଜି ହଠାତ୍ ଚୋରି କେମିତି ହେଇଗଲା?
କଣ ହଉଛି ପ୍ରଶାନ୍ତ, କଣ ହଉଛି ଏସବୁ? ଭାଇ, ମତେ ଲାଗୁଛି ମାନେ କୋଉଠି ଗୋଟେ ଭୁଲ ବୁଝାମଣା ରହୁଛି ଆମର ଯମୁନା ବାବଦରେ, କୋଉଠି ଗୋଟେ ଭୁଲ ଧାରଣା ରହୁଛି।
ତମେ ତାକୁ ଭୁଲ ବୁଝନା, ତାକୁ ପ୍ଲିଜ ଭୁଲ ବୁଝନା। ଆମେ
ଭୁଲ ବୁଝିବା ଭଳି କଣ ଅଛି? ହଁ, ଭୁଲ ବୁଝିବା ଭଳି କଣ ଅଛି? ଯିଏ ଚୋର ସେ ଚୋର। ହଁ
ରାସବିହାରୀ ବାବୁ, ଆପଣ ଯାଆନ୍ତୁ ଏଥର।
ହଁ, ଅନେକ ଲୋକଙ୍କର ତ ଏଇ ପ୍ରକୃତି ଥାଏ, ଚୋରି କରି ଚଳନ୍ତି ସେମାନେ।
ହଁ, ଏକ୍ଜାକ୍ଟଲି, ଟଙ୍କାଟା ସେଇ ଚୋରି କରିଛି।
ମୁଁ କିନ୍ତୁ ତା ସହିତ ଏ ଘରେ ରହିପାରିବିନି।
ପ୍ରଶ୍ନ ହିଁ ଉଠୁନି।
ହଁ ବଡ଼ ଭାଇ, ସିଏ ଯଦି ଏ ଘରେ ରହିବ ତାହେଲେ ଆମ ପକ୍ଷେ ବି ଏଠି ରହିବା ସମ୍ଭବ ନୁହଁ, ଏ ଘରେ ରହିବା ସମ୍ଭବ ନୁହେଁ। ଏଥର ନିର୍ଣ୍ଣୟ ତମେ କରିବ ବଡ଼ ଭାଇ।
ବାବା, ବାବା ପ୍ଲିଜ, ବାବା ବାବା, ମୋ ସ୍ତ୍ରୀ ବିଷୟରେ କେହି ଯେମିତି କିଛି ଖରାପ ନ କୁହନ୍ତୁ। ବାବା, ମୁଁ କହୁଛି ଯେ ସେ ଏମିତି କାମ କେବେ ବି କରିପାରିବନି, କେବେ ବି ନୁହଁ। ବାବା, ଏମିତି ବି ତ ହେଇପାରିଥିବ ଯେ ଟଙ୍କାଟା ହଜି ଯାଇଥିବ।
ଆହା, ଆଜି ତୁ ଆମକୁ ଆଉ କେତେ ମିଛ କଥା କହିବୁ କହିଲୁ? କେତେ ମିଛ କଥା କହିବୁ? ଆଲମାରି ଖୋଲା, ଏପଟେ ଚାବି ଝୁଲୁଛି, ଆଉ ଏପଟେ ତୁ କହୁଛୁ ଯେ।
ଆରେ ବାବା, ମୁଁ କହୁଛି ତ ସମସ୍ତଙ୍କୁ ଯେ ମୁଁ ସିଓର ଯେ ଟଙ୍କାଟା ସେ ହିଁ ନେଇଛି। ଆଉ ମୁଁ ଏଇଟା ବି ନିଶ୍ଚିତ ଯେ ଟଙ୍କାଟା ଏଇଠି ଆଖପାଖରେ କୋଉଠି ଅଛି। ହଁ।
କଣ କହୁଛୁ ତୁ ଏସବୁ? ମୁଁ କିଛି ବୁଝିପାରୁନି ତୋ କଥା।
ଗୀତ, କି ଅଭଦ୍ରାମି ଏସବୁ ହଉଛି? ଗୀତ, ବନ୍ଦ କର ଏସବୁ।
ଏଗୁଡ଼ା କି ପାଗଳାମି ତୋର କହିଲୁ?
ଏ ଗୀତ, ତମେ କୁହ କିଛି ତାକୁ ଟିକେ।
ଆରେ ଆଶ୍ଚର୍ଯ୍ୟ।
କଣ ହଉଛି ଏସବୁ? କି ବାଜେ କାମ କରୁଛି ଗୀତ। ତୁ କାନ୍ଦୁଛୁ ମା? କଣ ହେଇଛି ତୋର? କଣ ହେଇଛି ମା? ତୋ ଆଖି ଦିଟା ଏମିତି ଫୁଲି ଯାଇଛି କାହିଁକି? ଆର୍ଯ୍ୟା, ଆର୍ଯ୍ୟା, ତୋର କଣ ହେଇଛି କହ ନା। ହେଇଟି ହେଇଟି ଶୁଣୁଛ? ଦେଖ, ଦେଖ ନା, ତମ ଝିଅର ଆଖି ଦିଟା କେମିତି ଫୁଲିଛି, କେମିତି ଦେଖାଯାଉଛି।
କଣ ହେଇଛି କିରେ?
ତମକୁ କହି କିଛି ଲାଭ ନାହିଁ ବାବା, ତମ ପାଇଁ ତମ ଝିଅର କୌଣସି ମୂଲ୍ୟ ହିଁ ନାହିଁ। ମା, ମା ଜାଣିଛ, କାଲି ରାତି ସାରା ମୁଁ ଶୋଇପାରିନି ମା, ରାତି ସାରା ଶୋଇପାରିନି। ମୁଁ ଶୋଇବାକୁ ବହୁତ ଚେଷ୍ଟା କଲି, କିନ୍ତୁ ବିଶ୍ୱାସ କର ମୁଁ ଆଖି ପତା ଜମା ପକେଇ ପାରିଲିନି। ଆଖି ବନ୍ଦ କଲେ ମନେ ହଉଥିଲା ମୁଁ କନ୍ୟା ସାଜି ଅନ୍ଧକାରମୟ କୌଣସି ଗୋଟେ ଜାଗାରେ ବସି ରହିଛି, ଆଉ ତାପରେ ସାମ୍ନାରେ ଖାଲ ଅଛି ଆଉ ମୁଁ ସେଠି ପଡିଯାଉଛି। ମା, ମା, ମତେ ବହୁତ ଡର ଲାଗୁଛି ମା, ମତେ ବହୁତ ଡର ଲାଗୁଛି ମା। ମୋର ସଙ୍ଗୀତ ଦରକାର, ମୋର ସଙ୍ଗୀତ ଦରକାର ମା, ମୋର ସଙ୍ଗୀତ ଦରକାର, ମୋର ସଙ୍ଗୀତ ଦରକାର ମା, ମୋର ସଙ୍ଗୀତ ଦରକାର।
ତୁ ଶାନ୍ତ ହ ମା, ତୁ ଶାନ୍ତ ହ, ତୁ ଶାନ୍ତ, ଶୁଣ, ଶୁଣ ମୋ କଥା ଶୁଣ, ତୁ ଶାନ୍ତ ହ ମା, ତୁ ଶାନ୍ତ।
ପ୍ରଶ୍ରୟ ଦିଅନି ତାକୁ। ଦରକାର ପଡ଼ିଲେ ତାକୁ ଡକ୍ଟରଙ୍କୁ ଦେଖାଅ। ତାକୁ ମାନସିକ ରୋଗ ବିଶେଷଜ୍ଞଙ୍କୁ ଦେଖେଇବା ଦରକାର।